ନିକେତ ମହାପାତ୍ର। ମୁଁ ତ ସରପଞ୍ଚ ଏଇଖିଣା ଅଛି, କିନ୍ତୁ କହିବିନି ମୁଁ ସରପଞ୍ଚ ବୋଲି। ଯେଉଁଠି ରୂପ ଜୟନ୍ତୀ ହେଉଛି, ସେ ଅନୁଷ୍ଠାନ ମୁଁ ପ୍ରଥମ ବର୍ଷର ଛାତ୍ର ଏବଂ ଏ ଯେଉଁ ରୂପ ଜୟନ୍ତୀ ହେଉଛି, ସେଠି ପିଲାମାନେ, ମୋର ସାନ ଭାଇ ଭଉଣୀମାନେ ମୋତେ ଆଲୁମିନିୟମର ପ୍ରେସିଡେଣ୍ଟ ରଖିଛନ୍ତି। ଆଜିର ଏ ଯେଉଁ ରୂପ ଜୟନ୍ତୀ, ବର୍ଣ୍ଣାଢ଼୍ୟର ଯେଉଁ ପରିବେଶ ସୃଷ୍ଟି ହେଇଛି, ହଜାର ହଜାର ମା ମାଉସୀମାନଙ୍କର ସମାଗମ ହେଇଛି, ନିଶ୍ଚିତ ଭାବରେ ଆମକୁ ଆଜି ଗର୍ବିତ। ଏଠି ଆମେ 1992 ମସିହାରେ ଆମେ ଏଠି ଆଡ଼ମିସନ୍ କରିଥିଲୁ, ପାଠ ପଢ଼ୁଥିଲୁ। ଆଜି 33 ବର୍ଷ ପରେ, 31 ବର୍ଷ ପରେ ଆଜି ଏଠି ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି। ବାସ୍ତବିକ କ୍ଷେତ୍ରରେ ଆମେ ଯେଉଁ ଅତିଥିମାନଙ୍କୁ ଡାକିଛୁ, ଆପଣମାନଙ୍କୁ ଡାକିଛୁ, ଯେତେ ଲୋକ ଏଠି ଆସିଛନ୍ତି, ଆମେ ଏଠି ପାଠ ପଢ଼ିକି ଆମ ଜୀବନ ଧନ୍ୟ ହେଇଛି। ଯାହା ପ୍ରକାର ବର୍ଣ୍ଣାଢ଼୍ୟ ପରିବେଶ କରୁଛୁ, ଯାହା 2 ଦିନ ଧରି, ଗତକାଲି ଆମର ଏଠି ବର୍ଷା ହେଇଥିଲା, ଯାହା ଆଜି ଆମର ଭଲରେ ହେଇଛି, ଆସନ୍ତାକାଲି ମଧ୍ୟ ଭଲରେ ହେବ। ସମସ୍ତଙ୍କୁ ଏଇ ରୌପ୍ୟ ଜୟନ୍ତୀରେ ମୁଁ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଆମେ ଯେଉଁ ସ୍କୁଲରେ ପାଠ ପଢ଼ିବା, ଜୀବନରେ ଭଲ ମଣିଷ ହେବା, ଭଲ ଜାଗାରେ ରହିବା ଏବଂ ଯେତେବେଳେ ଆମେ ଗାଁକୁ ଫେରିବା, ଆମେ ସେ ସ୍କୁଲର ଉନ୍ନତି କଥା ହିଁ ଚିନ୍ତା କରିବା। ଏତିକି ମୁଁ ଏ ରୌପ୍ୟ ଜୟନ୍ତୀରେ କାମନା କରୁଛି।
ପ୍ରଥମେ ଭୂମିଷ୍ଠ ପ୍ରଣାମ ଜଣାଉଛି। ମୁଁ ଭଗବତୀ ଉଚ୍ଚ ବିଦ୍ୟାପୀଠର 2010 ମସିହାର ଛାତ୍ରୀ ଅଟେ। ମୋ ନାଁ ଅନିନ୍ଦିତା ଦାସ। ଆଉ ଆମର 25 ବର୍ଷ ପରେ ରୌପ୍ୟ ଜୟନ୍ତୀ ପାଳନ ହେଉଛି। ଆଉ ଏଥିପାଇଁ ଆମେ ସବୁ ପିଲାମାନେ, ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତଙ୍କର ଅବଦାନ ରହିଛି। ଆଉ ବହୁତ ଖୁସି ଅଛୁ ଆମେ ଏ ପ୍ରୋଗ୍ରାମରେ।
ସର୍ବପ୍ରଥମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରୁ ଆସିଥିବା ବନ୍ଧୁମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ଆମ ବିଦ୍ୟାଳୟ 33 ବର୍ଷ ପରେ ରୌପ୍ୟ ଜୟନ୍ତୀ ପାଳନ କରୁଛି। ରୌପ୍ୟ ଜୟନ୍ତୀ 25 ବର୍ଷ ପରେ ପାଳନ ହୋଇଥାଏ। କୌଣସି ସମସ୍ୟା ବାଧାବିଘ୍ନ ଦ୍ୱାରା ଏହା ହୁଏତ 8 ବର୍ଷ ପଛେଇ ଯାଇଛି। ଆମେ ପୁରାତନ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ବୈଠକ କରି ଆମ ବିଦ୍ୟାଳୟର ଗୋଟେ ରୌପ୍ୟ ଜୟନ୍ତୀ କରିବା। କାହିଁକିନା ଆଖପାଖରେ ଯେତେ ସାରା ବିଦ୍ୟାଳୟ ଅଛି, ସବୁ ବିଦ୍ୟାଳୟ 25 ବର୍ଷ ହେଲେ ରୌପ୍ୟ ଜୟନ୍ତୀ ପାଳନ କରନ୍ତି, 50 ବର୍ଷ ହେଲେ ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରନ୍ତି, 75 ବର୍ଷ ହେଲେ ହୀରକ ଜୟନ୍ତୀ ପାଳନ କରନ୍ତି। ସେଇଭଳିଆ ଆମେ ମଧ୍ୟ ଗୋଟେ ସୌଭାଗ୍ୟ ପାଇଥିଲୁ, ଭଗବତୀ ଉଚ୍ଚ ବିଦ୍ୟାପୀଠର ପୁରାତନ ଛାତ୍ରମାନେ, ଛାତ୍ରୀମାନେ, ଯେ ଆମ ବିଦ୍ୟାଳୟ ରୌପ୍ୟ ଜୟନ୍ତୀ ପାଳିବା ପାଇଁ ତା'ର ଯଥେଷ୍ଟ ବୟସ ହେଇଯାଇଛି। ମୁଁ ଜଣେ ପୁରାତନ ଛାତ୍ର ହିସାବରେ ରାଜେନ୍ଦ୍ର ପାଣିଗ୍ରାହୀ ଆଜି ପ୍ରୋଗ୍ରାମର ସଂଯୋଜକ ଭାବରେ ପାଇଛି ଯେଉଁ ଯୋଗ୍ୟତା, ସମସ୍ତ ବଡ଼ ଭାଇ, ସମସ୍ତ ବଡ଼ ଭଉଣୀ, ସମସ୍ତ ସାନ ଭାଇ, ସାନ ଭଉଣୀ, ମୋର ସହପାଠୀ ବୃନ୍ଦଙ୍କର ଅକୁଣ୍ଠ ଶ୍ରମ ଏବଂ ଏ ଅଞ୍ଚଳର ଯେଉଁ ଅଧିବାସୀ, ଯେଉଁମାନେ ଲୋକପ୍ରତିନିଧି ଅଛନ୍ତି, ସମସ୍ତଙ୍କ ପ୍ରଚେଷ୍ଟା ବଳରେ ଏଇଭଳିଆ ସୌନ୍ଦର୍ଯ୍ୟ ଆଉ ବର୍ଣ୍ଣାଢ଼୍ୟ ପରିବେଶ ସୃଷ୍ଟି ହେଇଛି। ଆମେ।